ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଅନର୍ସ ପେପର 2, ଅର୍ଥାତ୍ କୋର୍ ପେପର 2, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର 2021ର କ୍ୱେଶ୍ଚନ୍ ପେପର। ତ ପିଲାମାନେ ସମସ୍ତେ ଅନୁରୋଧ କରିଥିଲେ, ମୁଁ ନେଇ ଆସିଛି। ତାର ଆଜି ଆମେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। କେତେ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଦେଇଛି, ତାର ଉତ୍ତର କରିବା, ଆଉ ତା ସହିତ ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖା ହେବ ତାର ମଧ୍ୟ ସମାଧାନର ସୂତ୍ର ବାହାର କରିବା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଡେରି ନକରି ଚାଲ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ଦେଖ, ଏଥିରେ ବି ଫୁଲ୍ ମାର୍କ ରହିଛି 80, ଟାଇମ୍ ରହିଛି 3 ଘଣ୍ଟା। ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଏଇ 3 ଘଣ୍ଟା ମଧ୍ୟରେ ଦେବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ଆସୁଛି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ଦେଖ, ଆମେ ପୂର୍ବ କ୍ୱେଶ୍ଚନ୍ ପେପର ଯେଉଁଟା କୋର୍ ପେପର 1 ଆଲୋଚନା କରିଥିଲେ, ସେଥିରେ ମଧ୍ୟ ଏଇ ପ୍ୟାଟର୍ନ ଥିଲା। ତ ଏଇ ପ୍ୟାଟର୍ନ ହିଁ ତୁମର ପଡ଼ିବ। ମନେ ରଖିଥାଅ ପିଲାମାନେ, 10ଟି ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ପଡ଼ିବ। 2 ମାର୍କ ବିଶିଷ୍ଟ 12 ଗୋଟି ପ୍ରଶ୍ନ ଆସିବ, ସେଥିମଧ୍ୟରୁ 10ଟି ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଦେବାକୁ ପଡ଼ିବ। ତ ଏଠି ଦେଖ କେମିତି ପ୍ରଶ୍ନ ସବୁ ଆସିଛି। ମୁଁ ଏଇ ପ୍ରଶ୍ନ ବୋଧେ ପୂର୍ବ ସମୟରେ ଆଲୋଚନା ମଧ୍ୟ କରିଥିଲି କିଛି ଗୁଡ଼ିଏ ପ୍ରଶ୍ନ। ତ ସେଇ ପ୍ରଶ୍ନ ଦେଖ ପୁଣି ଏଠି ରିପିଟ୍ କରିଛି। ରୀତି ସାହିତ୍ୟର ସମୟସୀମା ନିରୂପଣ କର। ମୁଁ ଏଇ ପ୍ରଶ୍ନ ପୂର୍ବରୁ ଦେଇଥିଲି। ରୀତି ସାହିତ୍ୟର ସମୟସୀମା କ'ଣ ନା, ରୀତି ସାହିତ୍ୟ ତିନି ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଉଛି ପ୍ରାକ୍ ରୀତି ଯୁଗ, ମଧ୍ୟକାଳୀନ ରୀତି ଯୁଗ ଆଉ ଉତ୍ତର ରୀତି ଯୁଗ। ପ୍ରାକ୍ ରୀତି ଯୁଗଟା ଥିଲା 1550ରୁ 1680, ମଧ୍ୟକାଳୀନ ରୀତି ଯୁଗ ଥିଲା 1680ରୁ 1790, ତ ଆଉ ଉତ୍ତର ରୀତି ଯୁଗ ଥିଲା 1790ରୁ 1850। ତ ରୀତି ଯୁଗର ବା ରୀତି ସାହିତ୍ୟର ସମୟସୀମା କେତେ ହେଲା ନା 1550ରୁ 1850। ଠିକ୍ ଅଛି ପିଲାମାନେ, ଇଏ ଗଲା ପ୍ରଥମ ପ୍ରଶ୍ନର ଉତ୍ତର। ପ୍ରଥମ କାଳ୍ପନିକ କାବ୍ୟର ନାମ କ'ଣ? ପ୍ରଥମ କାଳ୍ପନିକ କାବ୍ୟ ପାଖକୁ ଯିବାକୁ ହେଲେ ପ୍ରଥମ ରଚନାକାରୀ ବା ପ୍ରଥମ କବିଙ୍କ ପାଖକୁ ଆମକୁ ଯିବାକୁ ପଡ଼ିବ। ପ୍ରଥମ କବି ହେଉଛନ୍ତି ରୀତି ସାହିତ୍ୟର, ମନେ ରଖିଥାଉ, ଅର୍ଜୁନ ଦାସ। ତ ଅର୍ଜୁନ ଦାସଙ୍କର କଳ୍ପଲତା ହେଉଛି ପ୍ରଥମ କାଳ୍ପନିକ କାବ୍ୟ। ଠିକ୍ ଅଛି। ଲାବଣ୍ୟବତୀର ନାୟକ ଆଉ ନାୟିକାର ନାମ, ଏଇଟା ମୁଁ ପୂର୍ବରୁ ଆଲୋଚନା କରିଛି। ଲାବଣ୍ୟବତୀର ନାୟକ ହେଉଛନ୍ତି ଚନ୍ଦ୍ରଭାନୁ, ନାୟିକା ହେଉଛନ୍ତି ଲାବଣ୍ୟବତୀ। ଠିକ୍ ଅଛି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦୁଇଟି କାବ୍ୟର ନାମ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦୁଇଟି କାବ୍ୟର ନାମ ହେଉଛି ଆମର, ମନେ ରଖିବ, ପ୍ରେମ ଚିନ୍ତାମଣି ଆଉ ହେଉଛି ବିଦଗ୍ଧ ଚିନ୍ତାମଣି। ଠିକ୍ ଅଛି ପିଲାମାନେ। ତ ଚଉତିଶା କାହାକୁ କୁହାଯାଏ? ଏହା ଆମେ ଚଉତିଶା ଯେତେବେଳେ ପଢ଼ୁଥିଲେ ସେତେବେଳେ ମୁଁ କହିଥିଲି ଚଉତିଶା କାହାକୁ କୁହାଯାଏ। ମନେ ରଖିବ, ପୁଣି ଥରେ କହିଦେଉଛି, ଓଡ଼ିଆ ବର୍ଣ୍ଣମାଳାର 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆଧାର କରି, ଓଡ଼ିଆ ବର୍ଣ୍ଣମାଳା ଯେଉଁ ଆମର ଅଛି ସେଥିରୁ କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆଶ୍ରୟ କରି କ୍ରମାନ୍ୱୟରେ ରଚିତ ପଦ ସମଷ୍ଟିର ସମାହାର, କ୍ରମାନ୍ୱୟରେ ରଚିତ ପଦ ସମଷ୍ଟିର ଗୋଟେ ସମାହାର ଯେଉଁଟାକୁ ଆମେ କାବ୍ୟ ବୋଲି ସୂଚିତ କରୁଛେ, ସେଇଟାକୁ କୁହାଯାଏ ଚଉତିଶା। ଠିକ୍ ଅଛି। ତ ଉତ୍ତର କ'ଣ ଆସିଲା? ଓଡ଼ିଆ ବର୍ଣ୍ଣମାଳାର 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆଧାର କରି କ୍ରମାନ୍ୱୟରେ ରଚିତ ପଦ ସମଷ୍ଟିର ସମାହାରକୁ ଚଉତିଶା ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ନିଜ ଢଙ୍ଗରେ ମଧ୍ୟ ତୁମେ ଲେଖିପାରିବ ବାଗେଇକି। ମୁଁ ତ ପୂର୍ବରୁ ବୁଝେଇ ଦେଇଛି, ତ ଯାହା ବୁଝିଛ ସେଇ ଅନୁସାରେ ଲେଖିବ। ତ ଜଣାଣର ଅର୍ଥ କ'ଣ? ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଜଣାଣର ଅର୍ଥ କ'ଣ? ଜଣାଣ ଗୋଟିଏ ଭକ୍ତର ଦୈନ୍ୟ ଭାବ, ଲାଳସାମୟୀ ପ୍ରାର୍ଥନାମୟୀ ଉଦ୍ଦେଶ୍ୟ ଯେଉଁ ସଙ୍ଗୀତରେ ଫୁଟି ଉଠିଥାଏ, ସେ ହେଉଛି ଜଣାଣ। ଅର୍ଥାତ୍ ଜଣେ ଭକ୍ତ ଯେତେବେଳେ ପ୍ରାର୍ଥନା କରୁଛି ଭଗବାନଙ୍କୁ, ଭଜନ କ'ଣ ଥିଲା ନା, ଭଜନ ହେଉଛି ଭଗବାନଙ୍କର ଗୁଣକୀର୍ତ୍ତନ, ଭଗବାନ କେମିତି ଦେଖାଯାଉଛନ୍ତି, ଭଗବାନଙ୍କର ରୂପ କେମିତି, ଇଏ ହେଉଛି ଭଜନ। କିନ୍ତୁ ଜଣାଣ କ'ଣ? ନିଜର ଦୁଃଖ, ନିଜର ଦୈନ୍ୟ ଭାବ, ନିଜର ପ୍ରାର୍ଥନା ଯେତେବେଳେ ଜଣେ ଭକ୍ତ ଭଗବାନଙ୍କ ନିକଟରେ ଜଣାଉଛି, ସେଇଟା ହେଉଛି ଜଣାଣ। ଠିକ୍ ଅଛି ପିଲାମାନେ, ତ ଜଣାଣର ଅର୍ଥ ଆସିଗଲା। ଶୃଙ୍ଗାର କେତେ ପ୍ରକାର? ଶୃଙ୍ଗାର ହେଉଛି ତିନି ପ୍ରକାର। ମନେ ରଖିବ, ଏଇଟା ପୁଣି ସର୍ଟ କ୍ୱେଶ୍ଚନ୍ ଆସିପାରେ। ଶୃଙ୍ଗାର ହେଉଛି ତିନି ପ୍ରକାର। ଗୋଟେ ହେଉଛି ସମ୍ଭୋଗ ଶୃଙ୍ଗାର, ଗୋଟେ ହେଉଛି ବିପ୍ରଲମ୍ଭ ଶୃଙ୍ଗାର, ଆଉ ଗୋଟେ ହେଉଛି ରସାଭାସ ଶୃଙ୍ଗାର। ପୂର୍ବରୁ ଦୁଇଟା ଶୃଙ୍ଗାର ଥିଲା, ଯେଉଁଟା ଆମର ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ଲେଖିଥିଲେ, କିନ୍ତୁ ପରେ ରସାଭାସକୁ ଯୋଡ଼ାଯାଇଛି। ସେଇଥିପାଇଁ ଶୃଙ୍ଗାର ହେଉଛି ତିନିଟି। ମନେ ରଖିବ, ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ଭ ଶୃଙ୍ଗାର ଆଉ ରସାଭାସ। ଇଏ ଗଲା ଶୃଙ୍ଗାର। ପରବର୍ତ୍ତୀ ପ୍ରଶ୍ନ ଆସୁଛି ପିଲାମାନେ, ଅଭିବ୍ୟକ୍ତିବାଦର ପ୍ରତିଷ୍ଠାତା କିଏ? ଏ ପ୍ରଶ୍ନର ଉତ୍ତର ମୋର ମଧ୍ୟ ମନେ ପଡ଼ୁନି। ତ ଯେଉଁମାନେ ଜାଣିଛନ୍ତି ଏ ପ୍ରଶ୍ନର ଉତ୍ତର, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ବହି ଦେଖି ଏହାର ଆନ୍ସର୍ ନିଶ୍ଚୟ ଦେବି ପରବର୍ତ୍ତୀ ସମୟରେ। ତ ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି, ରସ କେତେ ପ୍ରକାର? ମନେ ରଖିଥାଅ ପିଲାମାନେ, ରସ ହେଉଛି 9 ପ୍ରକାର। ଆଉ କବି ସୂର୍ଯ୍ୟଙ୍କର ଦୁଇଟି ରଚନାର ନାମ, କବି ସୂର୍ଯ୍ୟଙ୍କର ଦୁଇଟି ରଚନାର ନାମ ହେଉଛି ଆମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଉ ସର୍ପ ଜଣାଣ। ଆହୁରି ମଧ୍ୟ ରଚନା ଅଛି, ତାକୁ ମଧ୍ୟ ତୁମେ ମନେ ରଖିପାରିବ। ରୀତିଯୁଗର ବିଶେଷତ୍ୱ କ'ଣ? ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦ ରଚନା। ଏହି ଯୁଗରେ ପ୍ରତ୍ୟେକ କବି ଏକ ବିଶିଷ୍ଟ ପଦରଚନାକୁ ମାଧ୍ୟମ କରି ନିଜର କାବ୍ୟ ରଚନା କରିବା କ୍ଷେତ୍ରରେ ଅଗ୍ରଣୀ ହୋଇଥିଲେ। ଅର୍ଥାତ୍ ଏଇ ଯୁଗରେ ସାଧାରଣତଃ ଆମର ଯେଉଁ କବିମାନେ ବି ରହୁଥିଲେ, ତାଙ୍କର ରଚନା ସମ୍ଭାର ସାଧାରଣତଃ ଗଢ଼ି ଉଠୁଥିଲା ଏକ ଶୈଳୀକୁ ନେଇ। ଅର୍ଥାତ୍ ଏକ ଶୈଳୀ ଅର୍ଥାତ୍ କ'ଣ ନା, ଜଣେ କବି ଯେଉଁ ମାର୍ଗର ମାର୍ଗୀ, ଅନେକ କବି ମଧ୍ୟ ସେଇ ମାର୍ଗର ମାର୍ଗୀ ହୋଇଥିଲେ। ଯେମିତି ଏକ କାବ୍ୟର ପ୍ରଥମେ ପୂର୍ବଜନ୍ମ କଥା, ତାପରେ ତାର ଜନ୍ମ, ଜନ୍ମାନ୍ତରବାଦ, ପ୍ରତ୍ୟେକ ଏଇଭଳି ଭାବରେ ତାର ଯୌବନ ଆଗମନ, ତାପରେ ପ୍ରେମ, ପୁଣି ବିରହ, ତାପରେ ପୁଣି ପୁନର୍ମିଳନ, ଏଇଭଳି ଭାବରେ ଯେଉଁ ତାଙ୍କର ରୀତି ରହୁଥିଲା, ଇଏ ହେଉଛି ବିଷୟର ରୀତି। ବିଷୟ ଏଭଳି ଭାବରେ ଅଗ୍ରସର ହେଉଥିଲା। ଆଉ ତାର ଯେଉଁ ବର୍ଣ୍ଣନା ଶୈଳୀ, ସେଥିରେ ମଧ୍ୟ ଏକ ରୀତି ହିଁ ପରିଦୃଶ୍ୟ ହେଉଥିଲା, ଯାହା ରୀତି ଯୁଗର ବିଶେଷତ୍ୱ। ପରିମଳା କାବ୍ୟର ରଚୟିତା କିଏ ନା, ପରିମଳା କାବ୍ୟର ରଚୟିତା ହେଉଛନ୍ତି ନରସିଂହ ସେନ। ଅଳଙ୍କାର କାହାକୁ କୁହାଯାଏ? ଅଳଙ୍କରୋତି ଇତି ଅଳଙ୍କାର, ଅର୍ଥାତ୍ ଯାହା କାବ୍ୟକୁ ସରସ, ସୁନ୍ଦର ତଥା ରସାଣିତ କରିପାରିଥାଏ, ମନମୋହକ କରିପାରିଥାଏ, ତାହା ହିଁ ଅଳଙ୍କାର। ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ପ୍ରାପ୍ତ ହୋଇଥିଲେ? ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ପ୍ରାପ୍ତ ହୋଇଥିଲେ। ଶିଶୁ ଶଙ୍କର ଦାସ କ'ଣ ଲେଖିଥିଲେ ନା, ଶିଶୁ ଶଙ୍କର ଦାସଙ୍କ ଲେଖା ହେଉଛି ଉଷାଭିଳାଷ। ଠିକ୍ ଅଛି ପିଲାମାନେ, ଇଏ ଗଲା ତୁମର ସର୍ଟ କ୍ୱେଶ୍ଚେନ୍। ତ ଲଙ୍ଗ କ୍ୱେଶ୍ଚେନ୍ କ'ଣ ଆସୁଛି ଦେଖ। ରୀତିଯୁଗର ବୈଶିଷ୍ଟ୍ୟ ସଦୃଷ୍ଟାନ୍ତ ଲେଖ। ରୀତିଯୁଗର ବୈଶିଷ୍ଟ୍ୟ ସବୁ ଲେଖିବ। ପ୍ରଥମେ କ'ଣ କରିବ? ରୀତିଯୁଗର ବିଭାଗ ବଣ୍ଟନ ହେବ, ତାପରେ ରୀତିଯୁଗର କବିବୃନ୍ଦଙ୍କ ନାଁ ଆସିବ, ତାପରେ ତାଙ୍କର ସବୁ କାବ୍ୟର ନାଁ ଆସିବ, ତାପରେ ରୀତିଯୁଗର ବୈଶିଷ୍ଟ୍ୟ ସବୁ ଆଲୋଚନା ହେବ। ଠିକ୍ ଅଛି। ଦୀନକୃଷ୍ଣଙ୍କ କବିତ୍ୱ ପ୍ରମାଣ କର। ଏ ପ୍ରଶ୍ନର ଉତ୍ତର କେମିତି ଆସିବ ନା, ପୂର୍ବରୁ ଯେଉଁଭଳି ମୁଁ କହିଥିଲି, ଦୀନକୃଷ୍ଣଙ୍କର ଜୀବନୀ ଆଗେ ଆସିବ, ତାପରେ ତାଙ୍କର ସୃଷ୍ଟି ସମ୍ଭାର ଆସିବ, ତାପରେ ତାଙ୍କର ବିଶିଷ୍ଟ କେତେ ଗୋଟି ଗ୍ରନ୍ଥକୁ ନେଇକି ତାଙ୍କର କବିତ୍ୱର ପ୍ରମାଣ କରିବ। ଅର୍ଥାତ୍ ଏଇଭଳି ଭାବରେ ସେ ରଚନା କରିଛନ୍ତି, ଏହା ତାଙ୍କର ସିଦ୍ଧହସ୍ତତା, ଏଇଭଳି ଭାବରେ କିଛି ଯୁକ୍ତି ବାଢ଼ିବ। ରୀତିରାତ୍ମା କାବ୍ୟସ୍ୟ ମଧ୍ୟଯୁଗୀୟ କାବ୍ୟାଦର୍ଶ ଆଧାରରେ ପ୍ରତିପାଦନ କର। ରୀତି ହେଉଛି କାବ୍ୟର ଆତ୍ମା ସଦୃଶ। ଏଇଟା ମଧ୍ୟଯୁଗୀୟ କାବ୍ୟ ଆଦର୍ଶ ଆଧାରରେ ପ୍ରତିପାଦନ କରିବ। ରୀତିକୁ ପଢ଼ି ନେବ, ଆମର ଯେଉଁ ରୀତି ଅଛି ବହିରେ ତାକୁ ପଢ଼ି ନେବ। ରୀତି କ'ଣ ସବୁ ଏଥିରେ ଆସିବ। ବିଭିନ୍ନ ଯେଉଁ ଆମର ପ୍ରାଚ୍ୟ ମତବାଦ, ପାଶ୍ଚାତ୍ୟ ମତବାଦ ସବୁ ଆସିବ। ରୀତିର ସଂଜ୍ଞା ଆସିବ, ରୀତି କ'ଣ, ରୀତି କେତେ ପ୍ରକାର, ଏଇସବୁ କଥା ଏଠି ଆଲୋଚନା କରିବାକୁ ପଡ଼ିବ। ଠିକ୍ ଅଛି। ମଧ୍ୟଯୁଗର ସର୍ବଶ୍ରେଷ୍ଠ କବି ଭାବରେ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୃତିର ଆଲୋଚନା କର। ମଧ୍ୟଯୁଗର ସର୍ବଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜ, ଆମେ ତ ଜାଣିଛନ୍ତି ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ। ତାଙ୍କର ଜନ୍ମ ବୃତ୍ତାନ୍ତ ଦେବ, ତାକୁ କିଏ କାହିଁକି କ'ଣ ପାଇଁ ଭଲ ପାଉଥିଲେ ସେ କଥା ଦର୍ଶେଇବ, ତାଙ୍କର ବିଭିନ୍ନ ଗ୍ରନ୍ଥକୁ ଆଣିକି ଥୋଇବ, ତାକୁ ଟିକେ ଯୁକ୍ତି ବାଢ଼ିକି ଆଲୋଚନା କରିବ। ପୁଣି ଚମ୍ପୁର ବୈଶିଷ୍ଟ୍ୟ ନିରୂପଣ କରି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସମ୍ପର୍କରେ ସବିଶେଷ ଆଲୋଚନା କର। ଚମ୍ପୁର ବୈଶିଷ୍ଟ୍ୟ, ଚମ୍ପୁ କ'ଣ ପ୍ରଥମେ ଆସିବ ସଂଜ୍ଞା, ତାପରେ ଚମ୍ପୁର ନିୟମ ଆସିବ, ତାର ବୈଶିଷ୍ଟ୍ୟ ଆସିବ, କେତେ ଗୁଡ଼ିଏ ରଚନା ଆସିବ, ତାପରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆମର କବି ସୂର୍ଯ୍ୟ ବଳଦେବଙ୍କୁ ଆଣିବ, ତାପରେ ଏଇ ଚମ୍ପୁ ବିଷୟରେ ଆଲୋଚନା କରିବ। ଠିକ୍ ଅଛି। ଓଡ଼ିଆ ଭଜନ ସାହିତ୍ୟ ସମ୍ପର୍କରେ ଆଲୋଚନା କର। ଓଡ଼ିଆ ଭଜନ ସାହିତ୍ୟ, ଭଜନ କ'ଣ, ଭଜନର ସଂଜ୍ଞା ସବୁ କଥା ଏଠି ଆସିବ। ଭଜନ କିଛି କିଛି ଭଜନ ତୁମେ ଘୋଷି ନେଇଥିବ, ତାକୁ ଆଣିକି ଏଠି ଥୋଇଦେବ। ଠିକ୍ ଅଛି। ଏଇଭଳି ଭାବରେ ଉତ୍ତର ଦେବ, ପର୍ଯ୍ୟାୟକ୍ରମେ ଲେଖିବ ସବୁ। ଓ ଭଜନ ସାହିତ୍ୟ ସମ୍ପର୍କରେ ଲେଖୁଛ, ଭଜନର ସଂଜ୍ଞା ଆସିବ, ତାପରେ ଭଜନର ବୈଶିଷ୍ଟ୍ୟ ଆସିବ, ଭଜନ ରଚନା କରିଥିବା କେତେ ଗୁଡ଼ିଏ ବିଶିଷ୍ଟ କବିଙ୍କର ନାଁ ଆସିବ, ତାଙ୍କର ଭଜନ ଆସିବ, ତାପରେ ତାର ଯେଉଁ ନିୟମ ଗୁଡ଼ାକୁ ଆଣିକି ଯୁକ୍ତି କରିଦେବ। ଠିକ୍ ଅଛି। ରସର ସଂଜ୍ଞା ନିରୂପଣ କରି ବିଭିନ୍ନ ମତବାଦ ସମ୍ପର୍କରେ ଉଲ୍ଲେଖ କର। ରସ କାହାକୁ କୁହାଯାଏ, ରସ କ'ଣ, ରସ କେତେ ପ୍ରକାର, ରସର ସଂଜ୍ଞା, ପ୍ରାଚ୍ୟ ମତବାଦ, ପାଶ୍ଚାତ୍ୟ ମତବାଦ ସବୁ ଆଣିକି ଏଠି ଯୁକ୍ତି ଅନୁସାରେ ଉପସ୍ଥାପନ କରିବାକୁ ପଡ଼ିବ। ତ ପିଲାମାନେ, ସବୁ କଥାକୁ ତୁମକୁ ଟିକେ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ତୁମର କୋର୍ ପେପର୍ 2 ବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର କ୍ୱେଶ୍ଚନ୍ ପେପର୍। ଏଇ ଯେଉଁ ପ୍ରଶ୍ନର ଉତ୍ତର, ଅଭିବ୍ୟକ୍ତିବାଦର ପ୍ରତିଷ୍ଠାତା କିଏ, ଏହା ମୋର ମନେ ପଡ଼ୁନି। ତୁମେ ନିଶ୍ଚୟ, ମୁଁ ଭାବୁଛି କେହି ଜଣେ ଜାଣିଥିବ, ତ ତାର ଉତ୍ତର କମେଣ୍ଟ ସେକ୍ସନରେ ଦେଇଦେବ। ଯଦି କେହି ଜାଣିନ, ମୁଁ ପୁଣି କମେଣ୍ଟ ସେକ୍ସନରେ ତାର ଉତ୍ତର ଦେଇଦେବି କେତେବେଳେ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଆଉ ଯିଏ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।